କାହାରିର୍ ସାଙ୍ଗେ ପ୍ରତିଦ୍ୱନ୍ଦିତା କରବାର୍ ନାଇଁନ। ମୁଇଁ ରାମ ଦରବାରରେ ଭଗବାନଙ୍କର ନାଁ ନେଇ ପାରୁଛେଁ ଆର୍ ଭଜନ ସବୁ ପାରାୟଣ ଭକ୍ତମାନଙ୍କୁ ଶୁଣେଇ ପାରୁଛେଁ, ସେଟା ମୋର୍ ଗର୍ବର କଥା।
ଆପଣ ଯେତେବେଳେ ବି ଯିବେ, ଯେଉଁ ସ୍ଥାନକୁ ଯିବେ, ଜଗନ୍ନାଥ ଟିଭିରେ ଦେଖୁଛନ୍ତି କଣ ସମସ୍ତ ବଡ଼ଦାଣ୍ଡର ଦୃଶ୍ୟ ସହିତ ସିଂହଦ୍ୱାରର ଦୃଶ୍ୟ। ମହାପ୍ରଭୁ ଯଜ୍ଞଶାଳାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏକ ସ୍ୱତନ୍ତ୍ର ସିଂହାସନ ଉପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ ସେଟା ଅଛେ ବରପାଲି କଦଳୀପାଲି ଶିବ ମନ୍ଦିର। ସେନେ ଚାଲିଛେ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ। ସେହି ଅବସରରେ ଆଜି ବରପାଲି ବ୍ଲକ ତରଫରୁ କଦଳୀପାଲି ଶିବ ମନ୍ଦିରରେ ଗୋଟେ ଭଜନ କୀର୍ତ୍ତନ ଆଉ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ। ଆଗକେ ଶୁନବେ ପାରାୟଣ ଗାୟିକା ପ୍ରିୟମ୍ବଦା ମିଶ୍ରଙ୍କର ଭଜନ ଆଉ ତାଙ୍କର ସାକ୍ଷାତକାର। ତାର ସାଙ୍ଗେ ସାଙ୍ଗେ ଆମକୁ ଜଣାଲେ କାର୍ଯ୍ୟକ୍ରମ ବାବଦ ବିଡିଓ ପ୍ରସନ୍ନ କୁମାର ପାଣ୍ଡେ।
ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ହେଉଛେ ଆପଣମାନଙ୍କର ପ୍ରିୟ ପାରାୟଣ ଗାୟିକା ସୁଶ୍ରୀ ପ୍ରିୟମ୍ବଦା ମିଶ୍ର, ଗ୍ରାମ ଶଙ୍କରା, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ମୋର୍ ବାପାଙ୍କ ନାଁ ହେଲା ରମଣ କୁମାର ମିଶ୍ର, ମାଙ୍କ ନାଁ ହେଲା ସଂଯୁକ୍ତା ମିଶ୍ର।
କେତେ ବରଷ ହେଲା ଆପଣ ପାରାୟଣ କରତେ ଆସୁଛନ୍?
5 ବର୍ଷ ହେଲା ମୁଁ ପାରାୟଣ ଗାଉଛି।
ସଙ୍ଗୀତର ଶିକ୍ଷା, ଗାୟନର ଶିକ୍ଷା ଆପଣ କାହାଠୁ ନେଲେ?
ପାରାୟଣର ମୋର୍ ଗୁରୁ ହେଉଛନ୍ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଦେହେରୀ ଆଉ ମୋର୍ ବାପା। ମୋର୍ ବାପା ଏବେ ମୋତେ ପାରାୟଣ ସବୁ ଶିଖଉଛନ୍।
ତ ଛୋଟ ବେଲେ ଯେତେବେଳେ ଆପଣ ସ୍କୁଲ ପଢ଼ୁଥିବେ କି କଲେଜ ପଢ଼ୁଥିବେ, ସେତେବେଳେ ଆପଣଙ୍କର ଇଚ୍ଛା ଥିଲା ପାରାୟଣରେ ଆସିବାର ଲାଗି?
ହଁ, ଭଗବାନଙ୍କର ଭକ୍ତିରେ ସବୁବେଲେ ମୁଇଁ ନିଜକୁ ଲୀନ କରବାର୍ ଲାଗି ଚାହୁଁଥିଲି ଆଉ ସେ ସୁଯୋଗଟା ମୋତେ ମିଲିଛେ। ପ୍ରିୟ ଭକ୍ତି ପିପାସୁ ଭକ୍ତଗଣମାନେ ସମସ୍ତେ ସହଯୋଗ କରୁଛନ୍।
ଘରେ
ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଇଁ ଇ ଜାଗାରେ ଅଛେଁ। ସମସ୍ତଙ୍କର ଭଲ ପାଇବାର ଆଶୀର୍ବାଦ ମିଲୁଛେ, ବହୁତ ଖୁସି ଲାଗୁଛେ।
କେନ୍ କେନ୍ ଜାଗାରେ ଆପଣ ପାରାୟଣ ପ୍ରୋଗ୍ରାମ କରିସାରିଛନ୍ କହିବେ?
ମୁଇଁ ପହିଲା ମୋର୍ ଜେଜେବାପାଙ୍କର ବର୍ଷିକିଆରେ ଆମର ଘର ପାଖେ ହନୁମାନ ମନ୍ଦିର ଅଛନ୍, ସେନୁ ପାରାୟଣ ଗାଇବାଟା ଷ୍ଟାର୍ଟ କଲି। ସବୁଆଡ଼େ ପାରାୟଣ ଗାଇଛେଁ, ଚାଲିଛେ ପାରାୟଣ।
ଖାଲି ଆମର ବରଗଡ଼ ଜିଲ୍ଲାରେ କି ବାହାରେ ବି ଯାଇଛନ୍?
ସବୁ ଜିଲ୍ଲାରେ ଗାଇ ସାରିଲିନ।
ସବୁ ଜିଲ୍ଲାରେ?
ହଁ।
କେନ୍ତା ଉତ୍ସାହ ଦିଶୁଛି ଲୋକଙ୍କର, ଭକ୍ତମାନଙ୍କର ଭିତରେ?
ବହୁତ ଭଲ ପାଇବାର ଆଶୀର୍ବାଦ ମିଲିଛେ, ଯେନ୍ଟାକି ମୁଇଁ ବହୁତ ନିଜକୁ ଧନ୍ୟ ମନେ କରୁଛେ ଯେ ଏନ୍ତା ସମସ୍ତେ ମୋତେ ଭଲ ପାଉଥାଉନ୍ ଆର୍ ଆଶୀର୍ବାଦ କରୁଥାଉନ୍। ମୋର୍ ଜୀବନରେ ମୁଇଁ ବହୁତ ଉନ୍ନତି କର୍ମି।
ବର୍ତ୍ତମାନ ପାରାୟଣ ଗାୟକ ଗାୟିକା ମାନଙ୍କର ବହୁତ ପ୍ରଚଳନ ହେଇଗଲା, ବହୁତ ଗାୟକ ବାହାରିছে, ତ କାହାର ସାଙ୍ଗେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ କାଁ?
ନାଇଁ ଆଜ୍ଞା, କାହାରି ସାଙ୍ଗେ ପ୍ରତିଦ୍ୱନ୍ଦିତା ନାଇଁ କରବାର୍ କି। ଏଇଟା ହେଉଛି ଭଗବାନଙ୍କ ନାଁ, ଭଗବାନଙ୍କର ଦରବାର। ମୁଇଁ ଯଦି ଭଗବାନଙ୍କ ନାଁ ଶୁଣେଇକିରି ଶୁଣେଇ ପାରୁଛେଁ, ନିଜକୁ ବି ଧନ୍ୟ ମନେ କରୁଛେଁ ଏବଂ ଭକ୍ତିରେ ଲୋକମାନେ ସମସ୍ତେ ଲୀନ ହେଇଯାଉଛନ୍ ଭଗବାନଙ୍କର ଭଜନରେ। କାହାରି ସାଙ୍ଗେ ପ୍ରତିଦ୍ୱନ୍ଦିତା କରବାର ନାଇଁନ। ମୁଇଁ ରାମ ଦରବାରରେ ଭଗବାନଙ୍କର ନାଁ ନେଇ ପାରୁଛେଁ ଆର୍ ଭଜନ ସବୁ ପାରାୟଣ ଭକ୍ତମାନଙ୍କୁ ଶୁଣେଇ ପାରୁଛେଁ, ସେଟା ମୋର ଗର୍ବର କଥା।
ଭକ୍ତଙ୍କୁ ଦେଖୁଛନ୍ତି ସମସ୍ତେ
ହଁ, ଭିଡ଼ିଓ ଆଜ୍ଞା, ଆଜିର ଯେନ୍ କାର୍ଯ୍ୟକ୍ରମ ଚାଲିছে କଦଳୀପାଲି ଶିବ ମନ୍ଦିରରେ, ଏତାର ବିଷୟରେ ଆମକୁ ଟିକେ ଜଣାଉନ୍, କାଣା କାଣା ଆୟୋଜନ ରଖାଯାଇଛେ, କାଣା କାଣା ହେବା?
ଏ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରୁଛନ୍ତି, ନହେଲେ ପ୍ରଭୁଙ୍କ ନାମକୁ ଶୁଣୁଛନ୍ତି। କୀର୍ତ୍ତନ ଦଳ ଆସିଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ହେଇଠି କାମ ଚାଲିଛି, ଆପଣ ଦେଖୁଛନ୍ତି କିଏ ତାଳି ବଜଉଛି, କିଏ ପାଟି ତୁଣ୍ଡରେ ନାମକୁ ଧରୁଛି, କିଏ ନାମକୁ
ଜୟ ଜଗନ୍ନାଥ। ଆଜି ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀକ୍ଷେତ୍ରରେ ଆଜି ଶ୍ରୀ ପରିକ୍ରମା ଯାତ୍ରା ଆରମ୍ଭ ହୋଇଛି।
ଶ୍ରବଣ କରୁଛି।
ଏହି ଉପଲକ୍ଷେ ସବୁ ପଞ୍ଚାୟତ ସ୍ତରରେ ଆମ ଶ୍ରୀ ପରିକ୍ରମା ରଥ ସବୁ ବୁଲି ସାରିଲା ପରେ ଆଜି ବ୍ଲକ ଲେଭେଲରେ ୟାର କ୍ଲୋଜିଂ ପ୍ରୋଗ୍ରାମ ଅଛି, ଯେଉଁଟା ଶ୍ରୀମନ୍ଦିର ପରିକ୍ରମା ବୋଲି କୁହାହେଉଛି।
ଶୁଣିଲେ ବି କାନ ପବିତ୍ର ହେଇଯାଏ, ମନ ପବିତ୍ର। କାନ ଯେତେବେଳେ ଶୁଣିଲେ ମନ ପବିତ୍ର ହେଇଯାଏ। ତେଣୁ ଭଗବାନଙ୍କର ଶ୍ରୀନାମ, ତାଙ୍କର ଶ୍ରୀରୂପ, ତାଙ୍କର ଶ୍ରୀଗୁଣ, ତାଙ୍କର ନିବେଦନ ଓ ତାଙ୍କର ଶ୍ରୀ ଲୀଳା କଥା ସବୁବେଳେ ଭଜନେନ୍ଦ୍ରିୟ ଶ୍ରବଣ
ଏହି ଉପଲକ୍ଷେ ଆଜି ଗୋଟେ ପାରାୟଣ ପ୍ରୋଗ୍ରାମ ଅଛି। ତତ୍ ସହିତ ଲାଇଭ୍ ଷ୍ଟ୍ରିମିଂ ଭ୍ୟୁ ଯେଉଁଟା ଅଛି, ଲୋକମାନଙ୍କ ସମସ୍ତଙ୍କ ଦେଖିବା ପାଇଁ କରାହେଉଛି ଏବଂ ପାଖାପାଖି ଆମେ ଆଶା କରୁଛୁ 2500ରୁ 3000 ଲୋକ ଆଜି ଗୋଟେ ସୁଦ୍ଧା ଗ୍ୟାଦରିଂ ହେବେ।
କ୍ରମପ୍ରାପ୍ତ ଶ୍ରବଣ ଦ୍ୱାରା ଜୀବ ମଙ୍ଗଳ ହେବ।
ଗ୍ୟାଦରିଂ ହେଇକି ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ସବୁ ଭକ୍ତବୃନ୍ଦ ଏଠି ପ୍ରସାଦ ଖାଇଲା ପରେ ମାନେ ଭଜନ ସମାରୋହ ଦେଖିବେ।
ଯଦି ଏହାର କ୍ରମ, ଅର୍ଥାତ୍ ପୂର୍ବେ ଶ୍ରୀନାମ, ପରେ ଶ୍ରୀରୂପ, ତତ୍ପରେ ଶ୍ରୀଗୁଣ, ପରେ ଶ୍ରୀ ପାର୍ଷଦ ଓ ପରେ ଶ୍ରୀଲୀଳା ଶ୍ରବଣ।
ତତ୍ ସହିତ ଯେଉଁ ଶ୍ରୀମନ୍ଦିର ପରିକ୍ରମା ଅଛି, ତା ଲାଇଭ୍ ଷ୍ଟ୍ରିମିଂଟାକୁ ଆଜି ଏଠି ଉପଭୋଗ କରିବେ।